କଳାହାଣ୍ଡି ଲାଞ୍ଜିଗଡ଼ରେ ଚାଞ୍ଚଲ୍ୟ। ଲାଞ୍ଜିଗଡ଼ ବ୍ଲକ ବାଲିସରା ଗାଁରେ 4 ବର୍ଷର ଶିଶୁକନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ତେବେ ଶିଶୁଟିକୁ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ବାଲିସରା ଗାଁର ସାନ୍ଦ୍ରୁ ମାଝୀଙ୍କ ଝିଅ ଇନ୍ଦୁ ମଙ୍ଗଳବାର ରାତିରେ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାକୁ ଘରୁ ଉଠାଇ ନେଇ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଇନ୍ଦୁକୁ ଗୁଣି ଗାରେଡ଼ି ଯୋଗୁଁ ହତ୍ୟା କରାଯାଇଥିବା କିମ୍ବା ବଳି ଦିଆଯାଇଥିବା ପ୍ରାଥମିକ ତଦନ୍ତରୁ ପୁଲିସ ସନ୍ଦେହ କରୁଛି। ସାନ୍ଦୁ ଏବଂ ତାଙ୍କ ସ୍ତ୍ରୀ ମାତି ମଙ୍ଗଳବାର ଦିନ ମାତିଙ୍କ ବାପଘର ଗାଁ ମାଟିଖୋଳାକୁ ଯାଇଥିବା ବେଳେ ଘରେ କେବଳ 4 ବର୍ଷର ଇନ୍ଦୁ ଏବଂ ତାଙ୍କ 8 ବର୍ଷର ଭାଇ କୃଷ୍ଣ ଥିଲେ। ତେବେ ରାତିରେ କୃଷ୍ଣଙ୍କ ନିଦ ଭାଙ୍ଗିବାରୁ ସେ ଇନ୍ଦୁକୁ ପାଇନଥିଲେ। ପରେ ପଡ଼ିଶା ଘର ଲୋକଙ୍କୁ ଡାକି ଖୋଜାଖୋଜି ପରେ ମଧ୍ୟ ଇନ୍ଦୁଙ୍କର କୌଣସି ପତ୍ତା ମିଳିନଥିଲା। ବୁଧବାର ଦିନ ସକାଳୁ ଗାଁ ମୁଣ୍ଡ ରାସ୍ତା କଡ଼ରୁ ଇନ୍ଦୁର ରକ୍ତ ଜୁଡ଼ୁବୁଡ଼ୁ ଶବ ମିଳିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଇନ୍ଦୁଙ୍କୁ ବଳି ଦିଆଯାଇଛି ଏ ସନ୍ଦେହ କାହିଁକି ଆସୁଛି ବର୍ତ୍ତମାନ?
ନିଶ୍ଚିତ ସଂଗ୍ରାମ, ତାଙ୍କ ପରିବାର ବର୍ଗ ଯୋଉ କହୁଛନ୍ତି ଯେ ଯୋଉଭଳି ଭାବରେ 4 ବର୍ଷର ଶିଶୁ କନ୍ୟାକୁ ନିଆଗଲା ଏବଂ ହତ୍ୟା କରାଯାଇଛି, ତାକୁ ସେମାନେ ତାକୁ ସନ୍ଦେହ କରୁଛନ୍ତି ଏହାକୁ ବୋଲେ ଗୁଣି ଗାରେଡି ପାଇଁ ହତ୍ୟା କରାଯାଇଛି ବୋଲି। କିନ୍ତୁ ପୋଲିସ ଏଯାଏ ସଠିକ ତଥ୍ୟରେ ପହଞ୍ଚି ପାରିନି ଯେ ପ୍ରକୃତ ଗୁଣି ଗାରେଡି ନା ଆଉ କଣ ପାଇଁ। କିନ୍ତୁ ପରିବାର ବର୍ଗ ଯେହେତୁ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେ ଅଞ୍ଚଳରେ ଏଭଳି ଘଟଣା ବହୁତ ସମୟରେ ଘଟିଥାଏ ଏବଂ ଲୋକ ଗୁଣି ଗାରେଡିକୁ ବହୁତ ବିଶ୍ୱାସ କରନ୍ତି, ତ ତେଣୁ ପରିବାର ବର୍ଗଙ୍କର ଗୋଟେ ସନ୍ଦେହ ହଉଛି। ପରିବାର ବର୍ଗ ଯୋଉ ଅଭିଯୋଗ କରୁଛନ୍ତି ଏଇଟା ଗୁଣି ଗାରେଡି ଯୋଗୁଁ ହିଁ ହତ୍ୟା କରିଛି, ନହେଲେ କାହିଁକି ତାଙ୍କ ଝିଅକୁ କିଏ ହତ୍ୟା କରିବ, ତାଙ୍କର ତ କିଏ ଶତ୍ରୁ ନଥିଲେ। ତ ଏଇଭଳି ସେମାନେ ଅଭିଯୋଗ କରୁଛନ୍ତି।
ତ କିଛି ପୂର୍ବ ଶତ୍ରୁତାକୁ
କିନ୍ତୁ ଅପରପକ୍ଷରେ ପୋଲିସ କହୁଛି ଯେ ଆମେ ଏଇଟା ଗୁଣି ଗାରେଡି ନୁହେଁ ଏବଂ ଏଇ ଘଟଣା ଆମେ ତଦନ୍ତ କରୁଛୁ ଏବଂ ମୁଣ୍ଡରେ ଶକ୍ତ ଆଘାତ ବାଜିଛି ବୋଲି ପୋଲିସ ଯାହା ପ୍ରାଥମିକ ଅନୁସନ୍ଧାନରୁ ପ୍ରକାଶ କରିଛି।
ତ କେଉଁ ଅବସ୍ଥାରେ ମୃତଦେହ ଜବତ କରାଯାଇଛି, ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି, ପାରିପାର୍ଶ୍ୱିକ ପରିସ୍ଥିତି କ'ଣ କହୁଛି?
ପାରିପାର୍ଶ୍ୱିକ ପରିସ୍ଥିତି ଯାହା କହୁଛି, ଯାହା ଆମେ ଏସଡିପିଓ ସାଙ୍ଗରେ କଥା ହଉଥିଲୁ, କେସିଙ୍ଗା ଏସଡିପିଓ ଜିଏସ୍ ଭୋଇ, ସେ କହୁଥିଲେ ଯେ ମୁଣ୍ଡରେ ହିଁ ଶକ୍ତ ଆଘାତ ବାଜିଛି ଏବଂ ଝିଅକୁ ଆଉ କୌଣସି ଜିନିଷ କରାଯାଇନି, କିନ୍ତୁ ରୀତିମତ ଭାବରେ ହତ୍ୟା କରାଯାଇଛି। ହତ୍ୟାର ଜିନିଷଟାକୁ ସେଠି ଜଣାପଡୁଛି ଏବେ ପ୍ରାଥମିକ ଅନୁସନ୍ଧାନ। ସଂଗ୍ରାମ,
ତ ଘରଠାରୁ କେତେ ଦୂରରେ ମିଳିଛି ମୃତଦେହ?
ଘରଠାରୁ ଯୋଉ ଅଛି ପାଖାପାଖି ଅଧ କିଲୋମିଟର ଦୂରରେ ଯୋଉ ଗାଁ ମୁଣ୍ଡରେ ଯୋଉ ଛକ ଅଛି, ରାସ୍ତା ଅଛି, ସେଇ ପାଖରେ ତାର ମୃତଦେହ ମିଳିଛି ଏବଂ ମୁଣ୍ଡରେ ହିଁ ଆଘାତ ବାଜି ତାର ବୋଲେ ଆଘାତ କରାଯାଇଛି ଏବଂ ସେଠି ହିଁ ତାର ମୃତ୍ୟୁବରଣ ହୋଇଥିବା ପୋଲିସ ପ୍ରକାଶ କରିଛି।
ତ ଦୁଇଟି ଛୋଟ ଛୋଟ ପିଲା, 8 ବର୍ଷର ପୁଅ ଏବଂ 4 ବର୍ଷର ଝିଅକୁ ଛାଡ଼ି କେମିତି ପତି ପତ୍ନୀ ସେମାନଙ୍କର ବାପଘରକୁ ଚାଲି ଯାଇଥିଲେ ଏବଂ ପୁଅଟି 8 ବର୍ଷର ଯେହେତୁ ସିଏ ସମ୍ପର୍କରେ କ'ଣ କହୁଛି, ଏସବୁ ସମ୍ପର୍କରେ ପୋଲିସ ଅଧିକ ଅନୁସନ୍ଧାନ କରୁଛି କି ନାହିଁ?
ହଁ, ପୋଲିସ ନିଶ୍ଚିତ ଭାବରେ ପୋଲିସ ଅଧିକ ଅନୁସନ୍ଧାନ କରୁଛି ଏବଂ ସନ୍ଧାନୀ କୁକୁର ଆଣିଛି। ସେଠି ଏଡିସନାଲ ଏସପି, ଜଣେ ଏସଡିପିଓ ସମସ୍ତେ ମିଶି ଘଟଣା ତଦନ୍ତ କରୁଛନ୍ତି। କିନ୍ତୁ କୋଉ ଆଧାରରେ ବୋଲେ ହେଇଛି ହତ୍ୟା, କେମିତି ହେଇଛି, ତାକୁ ପୋଲିସ ଟେର ପାଇପାରୁନି। ଆଉ ସବୁଠୁ କଥା ହେଲା ଯୋଉ ବାପା ମା କଥା ଯୋଉ କୁହାଯାଉଛି, ତା ବାପା ମା ଆକ୍ଚୁଆଲି ଲାଞ୍ଜିଗଡ଼ ଯେହେତୁ ଗୋଟେ ଦୁର୍ଗମ ଅଞ୍ଚଳ, ସେଠି ଗୋଟେ ଗାଁକୁ ଗଲେ ଅନ୍ୟ ଗାଁକୁ ଆସିବା ସମ୍ଭବପର ନୁହେଁ ସନ୍ଧ୍ୟା ହେଲେ, ତେଣୁ ତା ବାପା ମା ଆସିପାରିନଥିଲେ ଏବଂ ବାଧ୍ୟ ହୋଇ ଯୋଉ ଦୁଇ ଭାଇ ଭଉଣୀ ଶୋଇଥିଲେ ଏବଂ ରାତିରେ ଇନ୍ଦୁର ହତ୍ୟା ହୋଇଥିଲା।
ସୁଶାନ୍ତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ସନ୍ଦେହ କାହା ଆଡ଼କୁ ଯାଉଛି କି? କିଛି ପୂର୍ବ ଶତ୍ରୁତା ଏ ପରିବାରର କାହା ସହିତ ଥିଲା କି? ଶତ୍ରୁତା ପାଇଁ ସେମାନେ ଝିଅକୁ ଉଠାଇ ନେଇ ହତ୍ୟା କରିଥାଇ ପାରନ୍ତି କି? ଏସବୁ ଦିଗରେ ମଧ୍ୟ ଅନୁସନ୍ଧାନ କରାଯାଉଛି କି ନାହିଁ?
ହଁ, ସେସବୁ ଦିଗରେ ମଧ୍ୟ ଅନୁସନ୍ଧାନ କରୁଛି। କିନ୍ତୁ ପରିବାର ବର୍ଗ ଗୋଟେ ରୀତିମତ ଭାବରେ ତାଙ୍କର ଅଭିଯୋଗ ଅଛି ଯେ ଏମାନେ ଯେହେତୁ ସେ ଅଞ୍ଚଳ ଗୋଟେ ଗୁଣିଗାରେଡି ଅଞ୍ଚଳ ଏବଂ ବହୁତ ଲୋକ ଗୁଣିଗାରେଡି ବିଶ୍ୱାସ କରନ୍ତି, ଗ୍ରାମ୍ୟ ଦେବତା ଉପରେ ବିଶ୍ୱାସ କରନ୍ତି, ବିଭିନ୍ନ ଜିନିଷ ଏପରି ଘଟଣା ଘଟିଥାଏ ବହୁତ ସମୟରେ, ତେଣୁ ସେମାନେ ସନ୍ଦେହ କରୁଛନ୍ତି ଯେ 4 ବର୍ଷ ଝିଅକୁ ଯେହେତୁ ହତ୍ୟା କରାଯାଇଛି ଏବଂ ତାଙ୍କର ଶତ୍ରୁତା କାହା ସାଙ୍ଗେ ନଥିଲା, ସେଥିପାଇଁ ଏହାକୁ ଗୁଣିଗାରେଡି ପାଇଁ ହତ୍ୟା କରାଯାଇଥିବା କଥା କହୁଛନ୍ତି ସେମାନେ।
ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।
ଯଦି ବି ଶତ୍ରୁତା ଥିତା, ତାର୍ ମା ବାପା ସାଙ୍ଗରେ ମାଡ଼ ଲାଗିଥିତେ, କିନ୍ତୁ ଯେହେତୁ ଛୋଟିଆ ଛୁଆ, ତ ଇତାର ଇନଭେଷ୍ଟିଗେସନ୍ ଭଲ୍ କର ହଉ। ଆରୁ ଇତାର ଯେନ୍ ଏନ୍ତା କି ଆଉ ଇ ଛୋଟ ଛୋଟ ଛୁଆମାନେ ଯେନ୍ତା ଏନ୍ତି ହିଂସାରେ ଶିକାର ନାଇଁ ହୁଅନ୍, ହେଥିଲାଗି ମୁଇଁ ଆଜି ଗ୍ରାମ ପଞ୍ଚାୟତ ବନପାରି ସରପଞ୍ଚ ହିସାବରେ ମୁଇଁ ଅନୁରୋଧ କରୁଛେ।
12 ବଜେ ସେ କି କେତେ ବଜେ ସେ କାଁଟା କରିଦେଲେ କାଁଟା ନା, ଏଟା ମାନେ ତ ଏଟୁ କରିକି ନାକି ମର୍ଡର କରି ଆଡ଼େ ଫିଙ୍ଗି ଦେଇଛନ୍। ଆରୁ
ତମେ କେନେ ଥିଲ?
ଆମେ ମାର୍କର ଆଣିଥିଲୁ।
କାଁ ଯାଇଥିଲ?
ଏଟା ବି ନାକି ଏମିତି ସେ ବିଷ ଖାଇ କରି ନାକି ଦେ ମୋର ବଡ଼ ସରା ଦେଢ଼ ସରାର ଦେ କଇନା ନାକି ସେଟା ବିଷ ଖାଇ ଖରାପ ହେଇଗଲା ଯେ ସିଆଡ଼େ ଟିକେ ଯାଇଥିଲି। ବୁଢ଼ା ବୁଢ଼ୀ ସବୁ ଯାଇ।
ତମେ।